ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସକାଳୁ ଆମର କ'ଣ ଚାଲିଛି ଏଇଠି? ଆମର ଆଗ ଆଳୁ ଭଜା ଚାଲିଛି। ଭାଇ ଖାଇକି ଯିବେ ଡ୍ୟୁଟି, ଦେଇ ଆସିଲାଣି। ବାକି ହେଇଗଲେ ଓହ୍ଲେଇ ଦେଇକି ଚାହାଟା କରିଦେବା। ଏଇସିନ କହିଲା ଯେ ମମି, ଅମୁଲ ଚା କରିବୁ। ନାଲି ଚା ହୁଏ ଆମର, ଅମୁଲ ଚା ଗ୍ୟାସ୍ ପାଇଁକା ଆମେ ପ୍ରାୟ ଇଏ କରୁନୁ। ଅମୁଲ ଆସେ, କିନ୍ତୁ ବେଳେବେଳେ କୁଣିଆ ଆସିଲେ ଚାହା ଫା ଟିକେ ହୁଏ। ଆଁ ତ ସକାଳୁ ପୁରା ମେଘୁଆ ପାଗ ଆମର। ସକାଳୁ ସକାଳୁ ଏଠି ଭାତ ବସିଗଲାଣି। ଭଜା ସରିକି ଚାହା ସରିକି ଆମେ ଯାଉଛୁ ଏବେ ଚାହା ଖାଇବୁ। ଚାହା ଖାଇନୁ, ଚୁଲି କାହିଁ ଜଳିବ? ବୋଉର ମୋର ଖାଇବୁ, ଆଉ ନିଶିନ ଦାଦି ଭାଇ ଡ୍ୟୁଟି ପଳେଇବେ ଦୁଇ ଜଣ। ଆମେ ଖାଲି ମୁଁ ତା ମା ଖାଇବୁ। ଆମ ପାଇଁ ଭାତ ବସିଯାଇଛି, କ'ଣ ଗୋଟେ କରିବା। ତ ମଙ୍ଗଳବାର। ଆଉ ଚାହା ଟିକେ ଆଗ ପିଇଦେବା, ମୁଣ୍ଡ ପୁରା ଆଜି ଗରମ ହେଇଯିବ ସକାଳୁ ସକାଳୁ। ଚାହା ଟିକେ ପିଇଦେବା, ବାକି କାମ ତ କରିବା। ବାକି କାମ କ'ଣ? ଆଜି ବ୍ଲାଉଜ ତିଆରି କରିବାର ଅଛି, ଦେଇଛନ୍ତି। କାମ ସାରିକି ମୁଁ ଆଜି ବ୍ଲାଉଜ ତିଆରି କରିବି, ସାବିତ୍ରୀ ପାଇଁ ଦେଇଛନ୍ତି। ଆଉ କାଲି ଗଲେ ତ ପହରଦିନ, ଟାଇମ୍ ନାହିଁ। ଆଉ ଅସ୍ତ୍ର କପଡ଼ା ଆଣିନଥିଲି ବାଳଘାଟରୁ, ମନ ନଥିଲା। କାଲି କେତେ ଆଣି ଦେଇଛନ୍ତି, ଆଉ ତିଆରି କରିଦେବା, ଦେଇଦେବା। ଆଉ ମାନେ ଆମେ ଖାଇବା ପିଇବା ସରିଗଲାଣି। ବେଶୀ ଏଇଠି ଖେଳୁଛି, ମୁଁ ପଖାଳ। ଆଉ ଏଇଠି ମୁଁ ମେସିନ୍ ଆଣିକି ଥୋଇଛି, ଯେହେତୁ ସାବିତ୍ରୀ ସବୁ ଦେଇଛନ୍ତି ସିଲେଇ ସିଲେଇ କରିବା ପାଇଁକା ଆଉ ତିଆରି କରିବା ପାଇଁକା। ମୋର ଏବେ ବ୍ଲାଉଜ ତିଆରି କରିବାର ଅଛି। ଚାଲ ଦେଖିବା ବ୍ଲାଉଜ ତିଆରି କେମିତି କରିବି। ଆଉ ଏଇଠି ଲିସିନ୍ ବସିକି ତାର ସବୁ ଖେଳନା ନେଇଆସିଛି, ତା ସହିତ ରାହୁଲ ଆସିଛି ଏଠି ଖେଳିବା ପାଇଁକା। ଆଉ ରାହୁଲ, ଲିସିନ୍ ଟିକେ ସାଇଡ଼୍ ହେଇଯାଅ, ଆଉ ମୁଁ କଟାକଟି କରିଦିଏ କପଡ଼ା, ତାପରେ ସିଲେଇ କରିବା। ପାଗଳିର ତ ଖେଳ ଚାଲିଛି। ଫ୍ୟାନ୍ ଏଇନା ବନ୍ଦ କରିଦେବି। ଦେଇ ଫ୍ୟାନ୍ଟା ବନ୍ଦ କରିଦେବି। ଗରମ ହଉଛି ନା ଏବେ ମୋ କପଡ଼ା ଗୁଡ଼ିକ ପୁରା କାଟିଲା। ଟୋଟାଲ 32 ସାଇଜ୍ ବ୍ଲାଉଜ, ବାଇକାଟା ପୁରା ଛୋଟ ବ୍ଲାଉଜ, ବଡ ନାହିଁ। ବ୍ଲାଉଜ ଆମେ ତିଆରି କରିବା ପରେ। ନାଇଲୋ, ଇଏ ଉଡ଼ିଯିବ ପୁରା କପଡ଼ା। ସୁଇଚଟା ମାରିଦେ ଉପରୁ ମାନୁ, ତଳଟା ଜାମ୍ ଅଛି। ତୁ ଏଠି କେମିତି ପକଉଛୁ? ମୁଁ ଗୋଟେ କାମ କରିବି। ଏଠି ମାନୁ, ଉପରେ ପାହାଚ ପାଖରେ। ଗନ୍ଦିଟା ରେ, ଏଇଟା ଗନ୍ଦିଟା।
ଚିତାରେ ଉଠୁ, ଚିତା ପକେଇଛି, ଗୋଟେ ପଳେଇଗଲା ବସିବାକୁ, ଆଉ କୋଉଠି ଜାଗା ନାହିଁ ତ।
ମାମି, ସାଡ଼ିକି ଯା।
ଆରେ ମୁଁ କାଟିକି ତୁ ସାଡ଼ିକି ଯାଉଛି ତ ବଜେଇ ଜାଗା ଧରିକି ଦେବି ତ କହୁଛୁ ଜାଗା ହବନି।
ଜାଗା ହବନି ନା କୋଉଠୁ? ତମ ତଳେ ଚିତା ପକେଇଛି, ନଷ୍ଟ କଥା। ଚିତାଟା ପକେଇଛି ବେକାର।
କେତେ କେତେ ବେଳୁ ତତେ କହୁଛି ତୁ ସାଡ଼ିକି ଯା ବୋଲିକା, ମୁଁ କାମ କରୁଛି।
କାମ କରୁଛୁ କଣ? ଅର୍ଜେଣ୍ଟ କାମ କରୁଛୁ କି?
ଆଉ ଅର୍ଜେଣ୍ଟ ପରା ଅଛି, କାଲି ପରା ସାବିତ୍ରୀ ପରଦିନ, ତା ବ୍ଲାଉଜ କରିକି ଦେବି ନା ନାଇଁ?
କାଲି ସାବିତ୍ରୀ।
ଜାଣୁ ଆଉ କିଛି ଆଉ ମମି ମୋତେ ପୁରା ରାଗିବେ।
ତାକୁ ମୁଠି ମାରିକି ତାକୁ ମୁହଁ ଫଟେଇଦେବି, ମୋ ମାମାକୁ ରାଗିବେ।
ଯୋଉ ଯୋଉ ମୋ ଯୋଉ ଇଏ ଥିଲା, କଣ କଲୁ? ଆମ ଯୋଉ ଗାର ଟଣା ହୁଏ।
ମୁଁ ଜାଣିନି ସ୍କେଲ ଫେଲ।
କଲର ଦେଇ ଦେଇଦେଲା।
ମୁଁ ଜାଣିଛି।
ପିଲା ସବୁ ନାଗା ବନ୍ଦ କରିଦେଉଛି, କୁଆଡ଼େ କ'ଣ ଫୋପାଡ଼ି ଦେଉଛି ସବୁବେଳେ। ତ ଏତେ ଇଏ ତାର କ'ଣ କାମ କରିବି ମେସିନ୍ ଦିହରେ? ମୁଁ ତ ହ୍ୱାଇଟ୍ ମାର୍କରରେ କରିଦେଇଛି। ଏପଟେ ଦେଖନ୍ତୁ, ଏଇଟା ମୁଁ କାଟିବି, ମାପ ନେଇଯାଇଛି। ଏଇଟା ମୁଁ ଯେହେତୁ 32 ସାଇଜ୍ ବ୍ଲାଉଜ୍ କାଟିବି, ଏଇଟା ମୁଁ ବ୍ୟାକ୍ ସାଇଡ଼୍ର ଆଉ ଏଇଟା କାନ୍ଧ ଅଛି ଆମର ଟୋଟାଲଟା ଅଛି 5 ଇଞ୍ଚ ଅଛି। ଏଇଟା କାନ୍ଧଟା 2.5 ଇଞ୍ଚରେ ମୁଁ ସେପ୍ ଦେଇଛି। ଆଉ ପିଠିଟା ମୁଁ ବେଶୀ ଲମ୍ବା ରଖିନି, ଅଳ୍ପ ରଖିଛି 6 ଭିତରେ। ତାଙ୍କର ଛୋଟ ପିଠି ଦରକାର ତ 6 ଭିତରେ ରଖିଛି। ଚେଷ୍ଟଟା ଆମର ଅଛି 32 ସାଇଜ୍, ଆମର 8 4 ଭାଗରୁ ଆମର ହେଲା 8 32। ଏଠି ଦେନ୍ ନେଇଯାଇଛି ମାପଟା। ତାପରେ ଏଠି ଦେଇଛି କେତେ କହିଲେ, ସିଲେଇ ପାଇଁକା ମୁଁ 1.5 ଇଞ୍ଚ ନେଇଯାଇଛି। ଆଉ ଏଠି ମେଜରମେଣ୍ଟ ପାଇଁ ନେଇଛି ଏଠି 7 ଅଣ୍ଟାର ମାପଟା। ଆଉ ମୁଁ ଏଇଟାକୁ କାଟିକି ବାହାର କରିଦେଇଛି। ଆଉ ଫ୍ରଣ୍ଟ ପାଇଁକା କାଟିବି, ଯେହେତୁ ଫ୍ରଣ୍ଟଟା ଆମର ନିହାତି ଆବଶ୍ୟକ। ଆମର ଏଇଟା ସେଇ ସେମ୍ ମାପ ରହିବ, ଏଠି ଯାହା ମାପ ଅଛି ସେୟା ରହିବ, ଖାଲି ଆମର ପଟି ବାହାରିବ, ଅଣ୍ଟା ପଟି ବାହାରିବ ଆଉ କାହାଳିଟା ଆମର ତିଆରି ହେବ। ଏଇଟା ଆମର ମାପ ନେଇଯାଇଛି, ମୁଁ ସେପ୍ ନେଇଯାଇଛି। ଏଇଟା କଟି ସାରିଲା ପରେ ଆଉ ଗୋଟେ ମାପରେ ତିଆରି ହେବ। ଏପଟୁ କେବଳ ଅଣ୍ଟା ପଟି ପାଇଁ ନେଇଛି। ଏପଟୁ ଏଇପଟ ଲାଇନ୍ଟା ଆମର 3 ଅଛି, ଏପଟ ଲାଇନ୍ଟା ଆମର 2 ଅଛି। ଆଉ ଏଠୁ 6 ଇଞ୍ଚରୁ ଏ ସେପ୍ଟା ମୁଁ ଦେଇକି କାହାଳିଟା ବନେଇଛି। 6 ଇଞ୍ଚ ଏଠୁ କାହାଳିଟା ବନେଇଛି। ଏ ପାର୍ଟଟା କଢ଼ା ହେଇସାରିଲା ପରେ ଯାଇ ଏ ପାର୍ଟଟା ଅଲଗା କଟା ହେବ। ଆଉ ଚାଲ ଏବେ କାଟିବା। କାଟି ସାରିଲେ ଦେଖେଇବି, କାହିଁକିନା ଏଠି କାଟ ନିଜେ ଦେଖେଇ ପାରୁନି।
ବନ୍ଦ କରିଦଉଛି।
କପଡ଼ା କାଟିକି ଆଉ ଷ୍ଟିଚିଂ କରୁଛି। ଆଉ ଷ୍ଟିଚିଂ କରିସାରିଲା ପରେ କେଉଁ ପାର୍ଟ କ'ଣ ମୁଁ ନିଶ୍ଚୟ ଦେଖେଇବି। ଆଉ ଯଦି ଭଏସ୍ ବି କରିହେଉନି, ବହୁତ ଗରମ ଲାଗୁଛି। ଆଉ ଆଡ଼େ ବ୍ୟସ୍ତତା ରହୁଛି, ସାବିତ୍ରୀ ପାଇଁକା ସବୁ ତିଆରି କରିବା ପାଇଁ ଦେଇଛନ୍ତି। କରିସାରିଲା ପରେ କରିବା ପାଇଁ।
ମାମା, ବନ୍ଦ କରିଦେବି।